ତେବେ ବର୍ତ୍ତମାନର ବଡ଼ ଖବର ଆସୁଛି, ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 24 ତାରିଖରେ ଆସିବ ବିଜେପୁର ଉପନିର୍ବାଚନ ଫଳାଫଳ। ସେପ୍ଟେମ୍ବର 30ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅକ୍ଟୋବର 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। 2 ବର୍ଷ ଭିତରେ ବିଜେପୁରରେ ତୃତୀୟ ଥର ପାଇଁ ହେବ ବିଧାନସଭା ନିର୍ବାଚନ। 2018ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ଏଥିରେ ସ୍ତ୍ରୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀଙ୍କୁ 41,000 ଅଧିକ ଭୋଟରେ ହରାଇଥିଲେ ରୀତା ସାହୁ। ବର୍ତ୍ତମାନର ବଡ଼ ଖବର ଆସୁଛି, ବିଜେପୁର ପାଇଁ ବାଜିଛି ବିଗୁଲ ଏବଂ ଉପନିର୍ବାଚନର ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 2019ରେ ଷ୍ଟ୍ରାଟେଜି ବଦଳାଇଥିଲା ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ବର୍ତ୍ତମାନର ବଡ଼ ଖବର ଆସୁଛି, ନିର୍ବାଚନ କମିଶନଙ୍କର ପ୍ରେସମିଟ୍। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଅକ୍ଟୋବର 21 ତାରିଖରେ ବିଜେପୁରରେ ଉପନିର୍ବାଚନ ନେଇକି ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅକ୍ଟୋବର 24 ତାରିଖରେ ଆସିବ ବିଜେପୁର ଉପନିର୍ବାଚନ ଫଳାଫଳ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ତାରିଖ ବି ଘୋଷଣା ହୋଇସାରିଛି।
ଦେଖନ୍ତୁ, ଗତ 2-3 ଦିନ ଧରି ଯାହା ଚର୍ଚ୍ଚା ଲାଗି ରହିଥିଲା ତାହାର ଆଜି ଅବସାନ ଘଟିଛି। ବିଜେପୁର ବିଗୁଲ ବାଜିବା ନେଇ କିଛି ସମୟ ପୂର୍ବରୁ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରିଛନ୍ତି। ଅକ୍ଟୋବର 21 ତାରିଖରେ ବିଜେପୁର ଉପନିର୍ବାଚନ ହେବ, ଯାହା ପାଇଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀମାନେ ବିଭିନ୍ନ ଦଳର। ଏବଂ ଯାହା ଅକ୍ଟୋବର 21 ତାରିଖ ଘୋଷଣା ହେବା ପରେ ଯାହା ଶେଷ ତାରିଖ ରହିଛି ସେପ୍ଟେମ୍ବର 30 ଏବଂ ନାମାଙ୍କନ ଯାଞ୍ଚ ମଧ୍ୟ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ରହିବ। ଏହି ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ଯାହା 2 ବର୍ଷ ମଧ୍ୟରେ ବିଜେପୁର ଉପନିର୍ବାଚନ ମଣ୍ଡଳୀରେ 3 ଥର ନିର୍ବାଚନ ହେବାକୁ ଯାଉଛି, କାରଣ 2 ବର୍ଷ ମଧ୍ୟରେ ସେଠି 3 ଥର ନିର୍ବାଚନ। ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ 2009 କୁହନ୍ତୁ, 2014 କୁହନ୍ତୁ, ଯାହା ଲଗାତାର ନିର୍ବାଚନରେ ସେଠାରେ କଂଗ୍ରେସ ଗଡ଼ କରି ଆସୁଥିଲା ଏବଂ 2018ରେ ଯେତେବେଳେ ଉପନିର୍ବାଚନ ହେଲା ତାହା ବିଜେଡି ଅକ୍ତିଆର କଲା। ସେତେବେଳେ ପ୍ରାର୍ଥୀ ଥିଲେ ରୀତା ସାହୁ ଏବଂ ବିଜେପିର ପ୍ରାର୍ଥୀ ଥିଲେ ଅଶୋକ ପାଣିଗ୍ରାହୀ, କଂଗ୍ରେସର ଥିଲେ ପ୍ରଣୟ ସାହୁ। ଏବଂ 2018 ନିର୍ବାଚନ ତିନି ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ସେତେବେଳେ ପ୍ରଥମ ଥର ପାଇଁ ଗୋଟେ ଟ୍ରେଣ୍ଡ ଭାଙ୍ଗି କଂଗ୍ରେସର ଗଡ଼କୁ ଦଖଲ କରିଥିଲା ବିଜେଡି। ଏବଂ 2019ରେ ସେହି ବିଜେପୁରକୁ ନେଇ ପୁଣି ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା, ଯୋଉଥିରେ କି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାର୍ଥୀ ହୋଇଥିଲେ ଏବଂ ଦୁଇଟି ଆସନରେ ସେ ଜିତିଥିବାରୁ ହିଞ୍ଜିଳିକୁ ରଖିଲେ, ବିଜେପୁରକୁ ଛାଡ଼ିଲେ। ଏହାପରେ ଆରମ୍ଭ ହୋଇଥିଲା ସସ୍ପେନ୍ସ ଯେ କେବେ ତାରିଖ ଘୋଷଣା ହେବ, କିଏ ପ୍ରାର୍ଥୀ ହେବ, ତାକୁ ନେଇ ଦଳ ତରଫରୁ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଥିଲେ। ଯଦିଓ ତିନି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସ୍ତରରେ ରାଜ୍ୟରେ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସେଠାରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେଣୁ ଆଜି ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ଯାହା ବିଜେପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ତିନି ଦଳ ଭିତରେ ଯେଉଁ ସମରସଜ୍ଜା ଆରମ୍ଭ ହୋଇଛି, ଆସନ୍ତା 21 ତାରିଖରେ, ଅକ୍ଟୋବର 21 ତାରିଖରେ ଏଥିପାଇଁ ଭୋଟ ଗ୍ରହଣ ହବ। ଯଦି ଆପଣ ଦେଖିବେ ତିନି ଦଳ ଭିତରେ ଯାହାକି ବିଜେପି, ବିଜେଡି ଏବଂ କଂଗ୍ରେସ, ତାହେଲେ ପ୍ରସ୍ତୁତି ନିଜର ଆରମ୍ଭ କରିଛନ୍ତି ପ୍ରତ୍ୟେକ ଦଳ। ନିଜର
ତିନି ଦଳ ବର୍ତ୍ତମାନ ନିଜର ପ୍ରସ୍ତୁତିକୁ ଆରମ୍ଭ କରିଦେଇଛନ୍ତି। 2018ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରେ ରୀତା ସାହୁଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସିମ୍ପାଥି ଭୋଟ ଗୋଟେ ମିଳିଥିଲା ଏବଂ କୋଉଠି ନା କୋଉଠି ଗଡ଼ ଦଖଲ କରିବାରେ ବିଜେଡିକୁ ସେତେବେଳେ ସହାୟକ ହୋଇଥିଲା। ବର୍ତ୍ତମାନ ସ୍ଥିତିରେ ତିନି ଦଳର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ତିନି ଦଳ ମଜବୁତ କରିବେ ନିଜର ସଂଗଠନକୁ ବିଜେପୁରରେ, ସେ ନେଇକି କଣ ସୂଚନା ଆସୁଛି?
ଦେଖନ୍ତୁ, ତିନି ଦଳ ପାଇଁ ଗୋଟେ ଏସିଡ ଟେଷ୍ଟ ହବ ବିଜେପୁର ଉପନିର୍ବାଚନ। କାରଣ ଯଦି ଆପଣ ଦେଖିବେ, ଯେହେତୁ ପଶ୍ଚିମ ଓଡିଶାରେ ଅଧିକ ସଫଳତା ପାଇଛି ବିଜେପି ଗତ ନିର୍ବାଚନରେ, ଅଧିକ ସଂଖ୍ୟାରେ ସାଂସଦ ମଧ୍ୟ ସେଠାରେ ଜିତିଛନ୍ତି। ତେଣୁ ବିଜେପି ମଧ୍ୟ ନିଜର ଗଡ଼କୁ କିଭଳି ଅକ୍ତିଆର କରିବ, ବିଜେପୁର ଆସନ କିଭଳି ଅକ୍ତିଆର କରିବ, ସେଥିପାଇଁ ମଧ୍ୟ ନିଜର ସମରସଜ୍ଜା ଚଲାଇଛି। ଏବଂ କାରଣ ଅଧିକାଂଶ ସାଂସଦ ଯଦି ଆପଣ ଦେଖିବେ, ବିଜେପି ପଶ୍ଚିମ ଓଡିଶାରେ ଭଲ କରିଛି। ଯଦି ଆପଣ ବିଜେଡି ଆଡକୁ ଯିବେ, ତାହେଲେ 5ରୁ 6 ଜଣକୁ ମନ୍ତ୍ରୀ କରାଯାଇଛି ଏଥର। ରାଜ୍ୟ ସରକାର ଯେତେବେଳେ ପଞ୍ଚମ ପାଳିକୁ ଆସିଲେ, ବିଜେଡି ସବୁଠୁ ଅଧିକ ଗୁରୁତ୍ୱ ଦେଉଛି ପଶ୍ଚିମ ଓଡିଶାକୁ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଡବ୍ଲ୍ୟୁଡିସି ଚେୟାରମ୍ୟାନ ଯଦି ଆପଣ ଦେଖିବେ, ସୁଭାଷ ସିଂଙ୍କୁ ଦାୟିତ୍ୱ ଦେଇ ମଧ୍ୟ ଗୋଟେ ନୂଆ ପଶ୍ଚିମ ଓଡିଶାର କାର୍ଡ ଖେଳିଛି ବିଜେଡି। ତେଣୁ ଗୋଟେ ପଟେ ବିଜେଡିର ରାଜ୍ୟରେ ଅଧିକ ମନ୍ତ୍ରୀ ସଂଖ୍ୟା ସେଠାରୁ ଆସିଛନ୍ତି, ବିଜେପିର ଅଧିକ ସାଂସଦ ମଧ୍ୟ ଦଳ ସଫଳତା ପାଇଛି ପଶ୍ଚିମ ଓଡିଶାରେ। ଅନ୍ୟପଟେ କଂଗ୍ରେସ ଯଦି ପଛରେ ପଡିଛି, ତାହେଲେ ମଧ୍ୟ ଯେହେତୁ ପୂର୍ବରୁ ଗଡ ଥିଲା, ସୁବଳ ସାହୁ ଲଗାତାର ଜିତି ଜିତି ଆସୁଥିଲେ, ତିନିଥର ସେତେବେଳେ ଜିତିଥିଲେ, ତେଣୁ ନିଜର ଦଳକୁ କିଭଳି ସେଠାରେ ସଫଳତା ପାଇବ ସେଇ ପ୍ରୟାସ ମଧ୍ୟ କଂଗ୍ରେସ କରିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 2 ଦିନ ପୂର୍ବରୁ ବିଜେଡି ଏକ କମିଟି ଗଠନ କରିଛି, ଯୋଉଥିରେ କି ମନ୍ତ୍ରୀ ସୁଶାନ୍ତ ସିଂଙ୍କ କୁହନ୍ତୁ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଏବଂ ପୂର୍ବତନ ବିଧାୟକ ବା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଙ୍କୁ ନେଇ ଚାରିଜଣିଆ କମିଟି କରିଛି ବିଜେଡି, ଯୋଉଥିରେ କି ରଣନୀତି କିଭଳି କରାଯାଇ ପାରିବ, କିଏ ପ୍ରାର୍ଥୀ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ପୂର୍ବରୁ ଯିଏ ରୀତା ଯିଏ ଥିଲେ, ପୂର୍ବରୁ ବିଜେପି ବିଜେଡିର ପ୍ରାର୍ଥୀ ଥିଲେ ରୀତା ସାହୁ, ତାଙ୍କ ନାଁ ଯଦିଓ ଚର୍ଚ୍ଚାରେ ରହିଛି ବିଜେଡିରେ ସବୁଠୁ ଆଗରେ, ତେବେ ତାଙ୍କୁ ଟିକେଟ ଦିଆଯିବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ଦଳ କିଛି ସ୍ପଷ୍ଟ ସୂଚନା ଦେଇନି। ତେଣୁ ଦଳ ତରଫରୁ ଯଦି ଆପଣ ଦେଖିବେ, ପ୍ରାର୍ଥୀ ଘୋଷଣା ହୋଇନି ସତ, କିନ୍ତୁ ଅକ୍ଟୋବର 21ରେ ମଇଦାନରେ ଲଢେଇ କରିବା ପାଇଁ ତିନି ଦଳ ମଧ୍ୟରେ ଯେଉଁଭଳି ପ୍ରସ୍ତୁତି ଆରମ୍ଭ ହୋଇଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସେଭଳି ପ୍ରସ୍ତୁତି ଚାଲିଛି। ତେଣୁ ବାରମ୍ବାର ବିଜେପୁର ଉପନିର୍ବାଚନରେ ଭୋଟ ହେଉଛି, ଜିତୁଛନ୍ତି ମଧ୍ୟ ନିର୍ଦ୍ଦିଷ୍ଟ ଦଳ। ଏବଂ ଯଦି ଆପଣ ଗତ ଦୁଇଟି ନିର୍ବାଚନ ଦେଖିବେ, ଉପନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ବିଜେଡି ଯଦିଓ ଏହାକୁ ହାସଲକୁ ଆଣିଛି, ପୂର୍ବରୁ ଏହା କଂଗ୍ରେସର ଗଡ଼ ଥିଲା। ତେଣୁ ବିଜେପୁର ଉପନିର୍ବାଚନ ମଣ୍ଡଳୀ ଭୋଟକୁ ନେଇ ନିର୍ବାଚନ ପରିଚାଳନା ଏବଂ ଇଲେକ୍ସନ ଇଞ୍ଜିନିୟରିଂ, ତିନି ଦଳର ବିଭିନ୍ନ ରଣନୀତିକୁ ନେଇ ଗତ 2 ବର୍ଷ ଧରି ଲଗାତାର ଚର୍ଚ୍ଚାରେ ଆସୁଥିବା ବେଳେ ଏଥର ଉପନିର୍ବାଚନରେ କିଏ ବାଜିମାତ କରିବ, ଭୋଟର କାହାକୁ ଭୋଟ ଦେବେ, ସେ ନେଇ ବର୍ତ୍ତମାନ ଉତ୍କଣ୍ଠା ବଢିଛି।
ତେବେ ଯାହା ବିଜେପିର ଅଭିଯୋଗ ରହିଛି, ଯେଉଁଭଳି ଭାବରେ ଉପନିର୍ବାଚନକୁ ନେଇକି ବିଜେପିର କହିବା କଥା କି ବିଜେପୁରବାସୀଙ୍କୁ ସରକାର ଧୋକା ଦେଇଛନ୍ତି ଏବଂ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଦଳକୁ ସୁଦୃଢ କରୁଛି ଏବଂ ଜୋନାଲ କମିଟି ପରିବର୍ତ୍ତେ ପୂର୍ବଭଳି ବ୍ଲକ ସ୍ତରୀୟ କମିଟି କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଆରୋପ କରୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କି କିଏ ପ୍ରାର୍ଥୀ ଚୟନକୁ ନେଇକି କାହାକୁ ସେମାନେ ପ୍ରାର୍ଥୀ କରିବେ, ତିନି ଦଳ ଯୋଉ ରହିଛନ୍ତି ସେମାନେ ପ୍ରାର୍ଥୀ କାହାକୁ କରିବେ ତା ଉପରେ ଗୋଟେ ଚର୍ଚ୍ଚା ରହୁଛି କି ପ୍ରାର୍ଥୀ କିଏ ହେବେ।
ଦେଖନ୍ତୁ, ଯଦି ଆପଣ ଦେଖିବେ 2018ରୁ 2019 ଆଜି ପର୍ଯ୍ୟନ୍ତ ଯାହା ଗତ 2 ବର୍ଷ ମଧ୍ୟରେ, ଯାହା ଆସନ୍ତା ଅକ୍ଟୋବର 21 ତାରିଖରେ ଯଦି ଇଲେକ୍ସନ ହୁଏ ଯାହା ହବ, ସେଥିରେ ତିନି ଥର ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ଭୋଟର ମାନେ ବର୍ତ୍ତମାନ ଥାର୍ଡ ଟାଇମ ପାଇଁ ଭୋଟ ଦେବେ 2 ବର୍ଷ ମଧ୍ୟରେ। ତେଣୁ ନିଶ୍ଚିତ ଭାବରେ ବାରମ୍ବାର ଇଲେକ୍ସନ ହବା ଦ୍ୱାରା ଗୋଟେ ବ୍ରେକ୍ ଲାଗିଥାଏ ଡେଭଲପମେଣ୍ଟ ୱାର୍କରେ, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ଅତୀତରେ, କାରଣ ବାରମ୍ବାର ଇଲେକ୍ସନ ହଉଛି। 2019 ସାଧାରଣ ନିର୍ବାଚନ ଯଦି ଆପଣ ଦେଖିବେ, ନିଜେ ନବୀନ ପ୍ରାର୍ଥୀ ହୋଇଥିଲେ ଏବଂ କହିଥିଲେ ବିଜେପୁରର ବିକାଶର ଦାୟିତ୍ୱ ସେ ନେବେ ଏବଂ ପଶ୍ଚିମ ଓଡିଶାର ବିକାଶ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବେ। ଯଦି ଆପଣ ଦେଖିବେ, ଯେହେତୁ ଇଲେକ୍ସନ ପରେ ଯଦିଓ ସେ ଆସନ ଛାଡି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ପୂର୍ବରୁ ବିଜେଡି ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ବିଜେପୁରବାସୀଙ୍କ ମନ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରିଛି। ଅନ୍ୟପଟେ ଅସନ୍ତୋଷର କାର୍ଡ ଖେଳିଛି ମଧ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ, କାରଣ ବାରମ୍ବାର ନିର୍ବାଚନ ହବା, ମିଥ୍ୟା ପ୍ରତିଶ୍ରୁତି ଦେବା, ଯଦ୍ୱାରା କି ବାରମ୍ବାର ଇଲେକ୍ସନ ହେଲେ ବିକାଶମୂଳକ କାମରେ ମଧ୍ୟ ଗୋଟେ ପ୍ରତିବନ୍ଧକ ଆସିଥାଏ। ତେଣୁ ଗୋଟେ ପଟେ ଆରୋପ ପ୍ରତ୍ୟାରୋପ, ଅସନ୍ତୋଷ, ଏହା ସାଙ୍ଗକୁ ବାରମ୍ବାର ନିର୍ବାଚନ, ଏସବୁ ଭିତରେ ପୁଣି ବିଜେଡି ନିଜର ସଫଳତାକୁ ଦୋହରାଇବ ନା ପୂର୍ବରୁ ଅତୀତରେ ଦୁଇଟି ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ଗଡ଼ ଥିଲା, ପୁଣି କଂଗ୍ରେସ ନିଜର ଗଡ଼କୁ କବ୍ଜା କରିବା ପାଇଁ ପ୍ରୟାସ କରିବ, ନା ପଶ୍ଚିମ ଓଡିଶାରେ ଦଳ ସଫଳତା ପାଇଥିବା ବିଜେପି ପୁଣି ବିଜେପୁର ଆସନକୁ ନିଜ ଅକ୍ତିଆରକୁ ନବ? କାରଣ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, ବିଜେପୁରରୁ ବିଜୟ ଯାତ୍ରା ଆରମ୍ଭ।
ଓକେ, ତବେ ଆମେ ଆଲୋଚନା କରିବା ଏ ବାବଦରେ। ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ଅଶୋକ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ବିଜେପୁର ପାଇଁ ବିଗୁଲ ବାଜି ସାରିଛି ଏବଂ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତ କିଭଳି ଭାବରେ ବିଜେପୁରରେ ନିଜର ବିଜେପିର କିଭଳି ଭାବରେ ସଂଗଠନକୁ ସୁଦୃଢ କରାଯାଇପାରିବ ଏବଂ କିଭଳି ଭାବରେ କ୍ଷମତାକୁ ଆସିପାରିବେ, ସେ ନେଇକି ବର୍ତ୍ତମାନ ବିଜେପିର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଖାଲି ବିଜେପୁର ନୁହେଁ, ସାରା ଭାରତ ବର୍ଷରେ ବିଜେପି ମୋଦି ଲହର ରହିଛି।
ଆଜ୍ଞା।
ବର୍ତ୍ତମାନ ବିଜେପୁର
ଓକେ।
ବିଜେପି ତୃଣମୂଳ ସ୍ତର ଲୋକ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି, ଏଥର ନିଶ୍ଚୟ ବିଜେପି ଦେଖିବେ। ଏଥିପାଇଁ ଯେ ପୂର୍ବରୁ ଗତ ବାଇ ଇଲେକ୍ସନ, ଏବେ ଯୋଉ ନିକଟରେ ହେଲା ଜେନେରାଲ ଇଲେକ୍ସନ, ସବୁ ଇଲେକ୍ସନ ଦେଇଥିବା ପ୍ରତିଶ୍ରୁତି ବିଜେଡି ସେମାନେ ବିଫଳ ହେଇଛନ୍ତି ତାଙ୍କୁ ରକ୍ଷା କରିବାରେ।
ଆଜ୍ଞା।
ବାରମ୍ବାର ସବୁ ବିଜେଡି ଠକି ଆସିଛି। ସେ କାଳିଆ ଯୋଜନା ହଉ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରାର୍ଥୀ ଚୟନକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ପ୍ରାର୍ଥୀଙ୍କ ଉପରେ ବି ବର୍ତ୍ତମାନ ନଜର ରହିଛି। ପ୍ରାର୍ଥୀଙ୍କୁ ନେଇକି ଆପଣଙ୍କର କଣ ପ୍ରତିକ୍ରିୟା ରହିବ, କିଏ ହୋଇପାରନ୍ତି?
ନାଇଁ, ପ୍ରାର୍ଥୀ ଉପରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସ୍ୱାଭାବିକ ସବୁ ଦଳର ଅଛି, ସେ ଆଶାୟୀ ପ୍ରାର୍ଥୀ ରହିବାଟା ରହିବେ, କିନ୍ତୁ ଇଏ ବିଜେପି ହେଉଛି ଗୋଟେ ଜାତୀୟ ଦଳ। ଜାତୀୟ ପାର୍ଲାମେଣ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେବ ସେ ହେଉଛି ଶେଷ ନିଷ୍ପତ୍ତି।
ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ନେଇକି କିଛି ସୂଚନା?
ନାଇଁ, ପାର୍ଲାମେଣ୍ଟ ବୋର୍ଡ ଯଦି ନିଷ୍ପତ୍ତି ନେବା, ଯଦି ସୁଯୋଗ ଦେବା, ନିଶ୍ଚୟ ଦାଖଲ କରିବି। ଦଳୀୟ ଶୃଙ୍ଖଳା ଭିତରେ ମୁଁ ଗଣ୍ଡିରେ ବନ୍ଧା ହେଇଛି,
ଆଜ୍ଞା।
ବିଶୃଙ୍ଖଳାରେ ମୁଁ ବିଶ୍ୱାସ କରେନି। ପାର୍ଲାମେଣ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେବ ତାକୁ ମୁଁ ସ୍ୱାଗତ କରିବି ଏବଂ ଦଳକୁ ସଫଳ ବିଜୟ ହାସଲ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିବି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଭଳି ଭାବରେ 2019 ସାଧାରଣ ନିର୍ବାଚନରୁ ଗୋଟେ ମୋଦି ଲହର ସେଣ୍ଟରରେ ଆମେ ଦେଖିବାକୁ ପାଇଥିଲୁ, ସେଇ ସମାନ ଜିନିଷ ଆପଣ ଆଶା କରୁଛନ୍ତି ବିଜେପୁର ଉପନିର୍ବାଚନରେ ବି ଆପଣ ସେ ସମାନ ଜିନିଷ ଦେଖିବାକୁ ମିଳିବ?
ଦେଖନ୍ତୁ, ଗତ ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନ ଆମେ ଅଧିକାର କରିଥିଲୁ। ଭୋଟ ସଂଖ୍ୟା ବିରାଟ ବି ଆମର ବୃଦ୍ଧି ହେଇଥିଲା। ସବୁ ବାହୁବଳ, ଅର୍ଥବଳ, ସମସ୍ତ ଶକ୍ତି ପ୍ରୟୋଗ କରି ସେମାନେ ନିର୍ବାଚନ ବୈତରଣୀ ପାର ହେଇଥିଲେ। କିନ୍ତୁ ସେ ସମୟରେ ଯାହା ଯାହା ପ୍ରତିଶ୍ରୁତି ରଖିଦେଇଥିଲେ, ଗୋଟେ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ଗତ ଥର ଯୋଉ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ସେ ନିର୍ବାଚିତ ହେଇଥିଲେ, ଲୋକ ବହୁତ ଆଶା କରିଥିଲେ ସେ ନିର୍ବାଚନର ଗୋଟେ ରଙ୍ଗୀନ ଚିତ୍ର ବଦଳିଯିବ ହେବ, କିନ୍ତୁ ସବୁ ଶୂନ। ଏବଂ ଆଜି ପର୍ଯ୍ୟନ୍ତ ବିଜେପୁର ଗୋଟେ ଅବହେଳିତ ଅଞ୍ଚଳ ହିସାବରେ ପଡୁଛି। ସେ ଜଳସେଚନ ହଉ, କ୍ରମାଗତ ମରୁଡ଼ିର ସମ୍ମୁଖୀନ ହେଇ ଆସୁଛନ୍ତି। କାଳିଆ ଯୋଜନାରେ ସେମାନେ କୌଣସି ପ୍ରକାର ଲାଭବାନ ହେଇନାହାନ୍ତି, ଖାଲି ପ୍ରତାରିତ ହେଇଛନ୍ତି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ବିଜେପୁରବାସୀଙ୍କର ମନ ଜିଣିବା ପାଇଁ, ବିଜେପୁରବାସୀଙ୍କର ବିକାଶ କରିବା ପାଇଁ ଆପଣଙ୍କର ତରଫରୁ କଣ ଷ୍ଟ୍ରାଟେଜି, ବର୍ତ୍ତମାନ ବିଜେପି ତରଫରୁ କଣ ଷ୍ଟ୍ରାଟେଜି ଅପଣାଯାଇଛି?
ଏବଂ ନିଜେ ଆମେ ବିକାଶ ହଉଛି ଏକମାତ୍ର ଆମ ଲକ୍ଷ୍ୟ ଅଞ୍ଚଳର।
ଆଜ୍ଞା।
ପୂର୍ବ 2000 2004 ମସିହା ଯେତେବେଳେ ମୁଁ ବିଧାୟକ ଥିଲି, ସେ ସମୟ ଯୋଉ ବିକାଶ ଧାରା ଆରମ୍ଭ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସୁବଳ ସବୁ ଆସିଲେ କ୍ଷମତାକୁ, କି ଅଦ୍ୟାବଧି ଯୋଉ ବିଜେଡି କ୍ଷମତାରେ ରହିଲା ପରେ ମଧ୍ୟ କୌଣସି ବିକାଶ ଆଶା ମାନେ ଆଶା ଇଏ ଆଖି ଦୃଷ୍ଟିଆ ଯୋଉ ବିକାଶ ହେଇନାହିଁ।
ଓକେ
ଏବଂ ମୋ ସମୟ ଯୋଉ 4 ବର୍ଷ ଯୋଉ ବିକାଶ ଧାରା ହେଇଥିଲା, ତା ପରବର୍ତ୍ତୀ ସେଇଟା ଠପ ହେଇଗଲା। ଆଜି ପର୍ଯ୍ୟନ୍ତ ବିକାଶ ଆଉ ହେଇପାରୁନାହିଁ ସମ୍ପୂର୍ଣ୍ଣ ଭାବରେ।
ଓକେ, ଆପଣଙ୍କ ହିସାବରେ ବିକାଶର ଆଧାରରେ ଆପଣ ଏଥରକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ?
ବିକାଶ ହଉଛି ଏକମାତ୍ର ମୋ ଲକ୍ଷ୍ୟ।
ଆଜ୍ଞା।
ବିଜେପି ହଉଛି ଏକମାତ୍ର ବିକାଶ, ବୁଝିଲେ? ବିକାଶ ହଉଛି ପାଥେୟ କରି ଆମ ନିର୍ବାଚନ ଲଢେଇ ହେବ। ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଭଣି ନେଇକି ଭୋଟ ବୈତରଣୀ ପାର ହେବା ଆମେ ଚାହୁଁନା।
ହୁଁ ହୁଁ
ବାସ୍ତବତାକୁ ଅନୁଭବ କରି ଅଞ୍ଚଳର ସ୍ୱାର୍ଥକୁ ନେଇ ଆମେ ଲଢେଇ କରୁଛୁ, ଲଢେଇ କରିବୁ, ଏ ନିଶ୍ଚୟ ବିଜୟ ହାସଲ।
ଓକେ
ଗତ ଥର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ, ଏଥର ପ୍ରଥମ ସ୍ଥାନ ଅଧିକାର କରିବୁ। ଏହା ନିଷ୍ପତ୍ତି ଆମର ପୁରା ଦୃଢ ବିଶ୍ୱାସ ରହିଛି। ଲୋକ ଆମ ସମ୍ପୂର୍ଣ୍ଣ ଆଶା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଜେପି ନେତା ଅଶୋକ ପାଣିଗ୍ରାହୀ ଥିଲେ, ସବିଶେଷ ଆମକୁ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ, ଯାହାକି ବର୍ତ୍ତମାନର ବଡ଼ ଖବର ଆସୁଛି। ଅକ୍ଟୋବର 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି ବିଜେପୁର ଉପନିର୍ବାଚନ ପାଇଁ ଏବଂ ତାରିଖ ମଧ୍ୟ ଘୋଷଣା ସରିଛି। ବିଜେପୁର ପାଇଁ ବାଜିଛି ବିଗୁଲ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ବିଜେପୁର ଉପନିର୍ବାଚନ ପାଇଁ 24 ତାରିଖରେ ବିଜେପୁର ଉପନିର୍ବାଚନର ଫଳାଫଳ ଘୋଷଣା କରାଯିବ। ସେପ୍ଟେମ୍ବର 30 ରହିଛି ନାମାଙ୍କନ ଦାଖଲର ଶେଷ ଦିନ ଏବଂ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସେ ସମ୍ବନ୍ଧରେ ପୁଣି ଥରେ ଫେରିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଅପେକ୍ଷାର ଅନ୍ତ ଘଟିଛି ଏବଂ ବିଜେପୁର ପାଇଁ ବିଗୁଲ ବାଜିଛି ଉପନିର୍ବାଚନ ପାଇଁ କି ଏବଂ ଯାହା ଆମେ ଆଲୋଚନା କରୁଥିଲେ କି ପ୍ରାର୍ଥୀ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତିନି ଯୋଉ ରାଜନୈତିକ ଦଳ ରହିଛନ୍ତି ସେମାନେ କାହାକୁ ତାଙ୍କର ପ୍ରାର୍ଥୀ କରୁଛନ୍ତି ଏବଂ କେଉଁଭଳି ଭାବରେ ବିଜେପୁରବାସୀଙ୍କର ମନ ଜିଣିବା ପାଇଁ କଣ କଣ ଷ୍ଟ୍ରାଟେଜି ସମସ୍ତେ ଆପଣାଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ, ସାଧାରଣ ନିର୍ବାଚନରେ ଯେତେବେଳେ ଦୁଇ ଦୁଇଟି ଆସନରୁ ପ୍ରାର୍ଥୀ ହେଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ିଲେ, ଯାହାଦ୍ୱାରା କି ସ୍ପଷ୍ଟ ହୋଇଥିଲା ଯେ ଉପନିର୍ବାଚନ ହେବ ଏବଂ କିଏ ପ୍ରାର୍ଥୀ ହେବ, କାହାକୁ ଦଳ ନିଜର ବିଶ୍ୱାସ ଭାଜନକୁ ନେବ, ସେ ନେଇ ତିନି ଦଳ ମଧ୍ୟରେ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଛି। ତେବେ ବିଧିବଦ୍ଧ ଭାବେ କୌଣସି ଦଳ ସ୍ପଷ୍ଟ କରିନାହାନ୍ତି ଯେ କିଏ ମଇଦାନରେ ଲଢ଼େଇ କରିବ। ଯଦି ଆପଣ ଦେଖିବେ, ଯେହେତୁ 2019 ସାଧାରଣ ନିର୍ବାଚନରେ ଯେତେବେଳେ ବିଜେପୁରରେ ନବୀନ ପ୍ରାର୍ଥୀ ହୋଇଥିଲେ ଏବଂ କହିଥିଲେ ଯେ ବିଜେପୁରର ଦାୟିତ୍ୱ ସେ ନେବେ, ବିକାଶମୂଳକ କାମ କରିବେ, ଏହାପରେ କିନ୍ତୁ ହିଞ୍ଜିଳିରେ ଯେହେତୁ ସେ ନିଜ ଆସନ ରଖିଥିବାରୁ ବିଜେପୁରରେ ଉପନିର୍ବାଚନ ହେବା ପାଇଁ ମଧ୍ୟ ତାରିଖ ଘୋଷଣା ହେଲା ଏବଂ ବିଧିବଦ୍ଧ ଭାବରେ ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ଅକ୍ଟୋବର 21 ତାରିଖରେ ସେଠାରେ ମତଦାନ ହେବ, ତିନି ଦଳରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ସ୍ପଷ୍ଟ ଭାବରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଯଦି ଆପଣ ଦେଖିବେ, ଗତ 2 ବର୍ଷ ମଧ୍ୟରେ ତିନି ତିନି ଥର ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ପଟେ ବିକାଶମୂଳକ କାମକୁ ନେଇ ପରୀକ୍ଷା ଚାଲିଛି, ଗୋଟେ ପଟେ ରାଜନୈତିକ ମଇଦାନରେ ତ୍ରିମୁଖୀ ଲଢ଼େଇ ଚାଲିଛି, ମତଦାନ ପ୍ରକ୍ରିୟା ହେଉଛି ଏବଂ ଯେତେବେଳେ ପ୍ରାର୍ଥୀ ନିଜେ ହାତଛଡ଼ା କରୁଛନ୍ତି ନିଜର ସିଟ୍କୁ, ପୁଣି ଥରେ ନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇଥିଲା ଯେତେବେଳେ ସାଧାରଣ ନିର୍ବାଚନରେ ନବୀନ ନିଜର ଆସନକୁ ଛାଡ଼ିଥିଲେ। ତେଣୁ ବର୍ତ୍ତମାନ ଯଦି ଦେଖିବେ ଆପଣ, ତାହେଲେ କିଏ ସେଠାରେ ପ୍ରାର୍ଥୀ ହେବ, କାହାକୁ ଦଳ ପ୍ରାର୍ଥୀ କରିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ 2019ରେ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ଭୋଟରେ ଜିତିଥିଲେ ସେଠାରେ ନବୀନ ପଟ୍ଟନାୟକ, ଯିଏକି 1,10,604ଟି ଭୋଟ ପାଇଥିଲେ ଏବଂ ତା ପଛକୁ ଥିଲେ ବିଜେପିର ଯିଏ ପ୍ରାର୍ଥୀ ସେତେବେଳେ ଥିଲେ ସନତ ଗଡ଼ତିଆ ଏବଂ କଂଗ୍ରେସର ରିପୁନାଥ ସେଠକୁ 14,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଏବଂ ପରାଜୟର ସାମ୍ନା କରିଥିଲେ ସେ। ତେଣୁ 2018 ଯଦି ଆପଣ ଦେଖିବେ, ତାହେଲେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଅଶୋକ ପାଣିଗ୍ରାହୀ ସେତେବେଳେ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ, ନିଜେ ରୀତା ସାହୁ ଯିଏକି ସୁବଳ ସାହୁଙ୍କ ପତ୍ନୀ ମଇଦାନରେ ଲଢ଼େଇ କରିଥିଲେ ଏବଂ ବାଜିମାତ କରିଥିଲେ। ପାଖାପାଖି 40,000 ଭୋଟ ବ୍ୟବଧାନରେ ସେ ଜିତିଥିଲେ ଏବଂ 1,02,871 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ। ତେଣୁ 2018ରେ ଯେତେବେଳେ ଉପନିର୍ବାଚନ ହେଲା, ତା ପୂର୍ବରୁ ଲଗାତାର ତିନିଥର ସେଠାରେ ସୁବଳ ସାହୁ ଜିତିଥିଲେ, ଯିଏକି କଂଗ୍ରେସରୁ ଠିଆ ହେଉଥିଲେ ଏବଂ କଂଗ୍ରେସର ଗଡ଼ କରୁଥିଲେ। ଗୋଟେ ପଟେ କଂଗ୍ରେସ ନିଜ ଦଳ ପାଇଁ ଯେତିକି ଦବଦବା ନଥିଲା, ପ୍ରାର୍ଥୀକୁ ନେଇ ସେତିକି ଚର୍ଚ୍ଚାରେ ଥିଲା ଏବଂ ବିଜେପୁର ଆସନ ସେତେବେଳେ 2018, କାରଣ ସାଧାରଣ ନିର୍ବାଚନ ପୂର୍ବରୁ ଫାଇନାଲ ମ୍ୟାଚ୍ ପୂର୍ବରୁ ସେମିଫାଇନାଲ ଗେମ୍ ଥିଲା 2018 ବିଜେପୁର ଉପନିର୍ବାଚନ। ତେଣୁ 2018 ଉପନିର୍ବାଚନରେ ଯେତେବେଳେ ବିଜେଡି ତାର ରେକର୍ଡ ବ୍ରେକ୍ କଲା ଏବଂ ସଂଗଠନକୁ ମଜବୁତ କରି ନିଜ ହାତକୁ କବ୍ଜାକୁ ଅକ୍ତିଆର କରିଥିଲା, କଂଗ୍ରେସକୁ ସେତେବେଳେ ଶୋଚନୀୟ ପରାଜୟ କରିବାକୁ ପଡ଼ିଲା ଏବଂ ବିଜେପି ମଧ୍ୟ ହାରିଥିଲା ସେଇ ସିଟ୍ରେ। ଏବଂ ଏହାପରେ 2019ରେ ଯଦି ଆପଣ ଦେଖିବେ, ନିଜେ ନବୀନ ପ୍ରାର୍ଥୀ ହେଲେ ଏବଂ ଜିତିଲେ ମଧ୍ୟ। ଏଇଥିପାଇଁ ଏଥର ବିଜେପୁର ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପିର ଯଦି ଆପଣ ଇଲେକ୍ସନ ଇଞ୍ଜିନିୟରିଂକୁ ଦେଖିବେ, ତାହେଲେ ପଶ୍ଚିମ ଓଡ଼ିଶାରେ ଦଳ ସଫଳତା ପାଇଛି, ଅଧିକ ସାଂସଦ ସେଠାରୁ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି। ତେଣୁ ସହଜ ହେବନି ଅନ୍ୟ ଦୁଇ ବିଜେଡି ଏବଂ କଂଗ୍ରେସ ପାଇଁ କବ୍ଜା କରିବା ବିଜେପୁର ଆସନ। ଅନ୍ୟପଟେ ଯଦି କାଉଣ୍ଟର ଷ୍ଟ୍ରାଟେଜି ଦେଖିବେ, ତାହେଲେ ବିଜେଡି ମଧ୍ୟ 6 ଜଣ ମନ୍ତ୍ରୀ କରିଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ଆପଣ ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ, ତା ସାଙ୍ଗକୁ ତୁଙ୍ଗ ବିଧାୟକଙ୍କୁ ପଶ୍ଚିମ ଓଡ଼ିଶାର 6 ଜଣ ମନ୍ତ୍ରୀ ବର୍ତ୍ତମାନ ଇଲେକ୍ସନ କ୍ୟାମ୍ପେନିଂରେ ଯିବେ। ତେଣୁ ଗୋଟେ ପଟେ ତ୍ରିମୁଖୀ ଲଢ଼େଇ ଯଦିଓ କୁହାଯାଉଛି ବିଜେଡି, ବିଜେପି ଏବଂ କଂଗ୍ରେସରେ, ତାହେଲେ ବର୍ତ୍ତମାନ ବିଜେପୁର ଉପନିର୍ବାଚନରେ ଆଖିଦୃଶିଆ ଲଢ଼େଇ କେବଳ ବିଜେପି ଏବଂ ବିଜେଡି ମଧ୍ୟରେ ହେବ। ତେଣୁ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଏବଂ ରାଜନୈତିକ ପରିସ୍ଥିତି, ବର୍ତ୍ତମାନ ଗଠନମୂଳକ ସମର୍ଥନ ଏସବୁ ଗୋଟେ ପଟେ ରହିଲେ ମଧ୍ୟ ବିଜେପୁର ଉଭୟ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ। କାରଣ ପୂର୍ବରୁ ପାଟକୁରା ନିର୍ବାଚନ ପ୍ରାର୍ଥୀକୁ ନେଇ ଯେତିକି ଚର୍ଚ୍ଚା ଥିଲା, ଉପନିର୍ବାଚନକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ଥିଲା। ତେଣୁ ଏଥର ଯେହେତୁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି, କାହାକୁ ତିନି ଦଳ ସମର୍ଥନ କରିବେ, ପ୍ରାର୍ଥୀ ଘୋଷଣା କରିବେ, ଏନେଇ ଚର୍ଚ୍ଚା ଯଦିଓ ଚାଲିଥିଲା, ତେବେ ବିଜେଡି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ 2 ଦିନ ପୂର୍ବରୁ ଏକ କମିଟି ଗଠନ କରାଯାଇଛି, ଯେଉଁମାନେ କି ଇଲେକ୍ସନର ରଣନୀତି ପ୍ରସ୍ତୁତ କରିବେ। ସେହି କମିଟିରେ 2 ଜଣ ମନ୍ତ୍ରୀ ଅଛନ୍ତି, ନିଜେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ବଲାଙ୍ଗୀରର ପୂର୍ବତନ ସାଂସଦ କଲିକେଶ ସିଂଦେଓ ମଧ୍ୟ ସେ କମିଟିରେ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରାର୍ଥୀ କିଏ ହେବ ତାକୁ ନେଇ ଦାବିଦାର ଅନେକ ଥିବାବେଳେ ତିନି ଚାରୋଟି ନାଁକୁ ନେଇ ଚର୍ଚ୍ଚା ଚାଲିଛି, ଯାହାକି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଚର୍ଚ୍ଚା ହେଉଛି, ପୂର୍ବରୁ ମଧ୍ୟ ନିର୍ବାଚନ ଜିତିଥିବା ରୀତା ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଯିଏ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁଭାଷ ସିଂଙ୍କ ନାଁ ଯଦିଓ କୁହାଯାଉଥିଲା, କିନ୍ତୁ 2 ଦିନ ପୂର୍ବରୁ ତାଙ୍କୁ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ କରିଦିଆଯାଇଥିବାରୁ, ନିଯୁକ୍ତି ମିଳିଥିବାରୁ ତାଙ୍କ ନାଁ ସେହି ତାଲିକାରୁ ବର୍ତ୍ତମାନ କଟିଯାଇଥିବା ବିଜେଡି ଶିବିରରୁ ସୂଚନା ମିଳୁଛି। ଅନ୍ୟପଟେ ଯଦି ଦେଖିବା କଥା, ତାହେଲେ ବିଜେପି ସନତ ଗଡ଼ତିଆ ଏବଂ କଂଗ୍ରେସ ରିପୁନାଥ ସେଠକୁ ପ୍ରାର୍ଥୀ କରିବ କି ନାହିଁ ତାହା ମଧ୍ୟ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତି ଦଳରେ 2ରୁ 3 ଜଣ ଦାବିଦାର ଅଛନ୍ତି। ତେଣୁ ଗୋଟେ ପଟେ ସମ୍ମାନ, ଅନ୍ୟପଟେ ଏସିଡ୍ ଟେଷ୍ଟ ଏବଂ ତିନି ଦଳ ଭିତରେ ପତିଆରାକୁ ନେଇ କିଏ ପ୍ରାର୍ଥୀ ହେବ, ପୁଣି ବିଜେପୁର କାହା ହାତକୁ ଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରଦୀପ ପୁରୋହିତ ଅଛନ୍ତି, ପୂର୍ବତନ ବିଜେପି ବିଧାୟକ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କର ଦଳ ଯଦି ଆପଣ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିଛି, ଅଧିକ ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। ବିଜେପୁର ଆସନ ପୂର୍ବରୁ ଆପଣ ସ୍ୱପ୍ନ ଦେଖିଥିଲେ ଯେ ବିଜେପୁରର ବିଜୟ ଯାତ୍ରା ବିଜେପୁରରୁ ଆରମ୍ଭ ହେବ ବିଜେପିର, ଏବେ ତାରିଖ ଘୋଷଣା ହୋଇଛି, କ'ଣ କହିବେ?
ହ୍ୟାଲୋ।
ଶ୍ରୀଯୁକ୍ତ ପୁରୋହିତ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ନିର୍ବାଚନ ତାରିଖ ଘୋଷଣା ହୋଇ ସାରିଲାଣି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ମାନେ, ସଚେତନ ଭୋଟର ମାନେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଦିଟା ନିର୍ବାଚନକୁ ସେମାନେ ଫେସ୍ କଲେ। ଗୋଟିଏ ସୁବଳ ସାହୁଙ୍କର ଦେହାନ୍ତ ହେଲା ପରେ ଉପନିର୍ବାଚନ ହେଲା, ତାରପରେ ପରେ ଜେନେରାଲ ଇଲେକ୍ସନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଲେ।
ଏବଂ ଦୁଇଟା ନିର୍ବାଚନ ଫେସ୍ କରି ସାରିଲା ପରେ ବର୍ତ୍ତମାନ ସ୍ଥିତିରେ ବିଜେପୁରର ଭୋଟର ମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭୋଟ ଦେବା ପାଇଁ ଏବଂ ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ। ନବୀନ ବାବୁ ପଳାୟନପନ୍ଥୀ ଭୂମିକା ଗ୍ରହଣ କଲେ, ଭୋଟରେ ଠିଆ ହେଲେ, ଆଶା ଭରସା ଲୋକର ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦଉଛୁ, ଭୋଟ ଦେଲେ, ଜିତେଇଲେ। ଉପନିର୍ବାଚନରେ ରୀତା ସାହୁଙ୍କର ପ୍ରାର୍ଥୀ ସମୟରେ ପ୍ରଚାର କଲେ ଯେ ମୁଁ ବିଜେପୁରର କଥା ବୁଝିବି, ରୀତା ସାହୁଙ୍କୁ ଭୋଟ ଦିଅ। ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅନେକ ପ୍ରସଙ୍ଗ ସେମାନେ ଉତ୍ଥାପନ କଲେ, ଆଜି ମଧ୍ୟ ଗୋଟିଏ କାର୍ଯ୍ୟକାରୀ କରିନାହାନ୍ତି। ଲୋକେ ଏଥର ବିଶ୍ୱାସଘାତକତା ବିଜୁ ଜନତା ଦଳ ବିରୋଧରେ ଭୋଟ ଦେବାକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏଠି ବିଜୟ ସୁନିଶ୍ଚିତ। କଂଗ୍ରେସ ଦଳ ପାଖାପାଖି ସମାପ୍ତ ହେଇସାରିଲାଣି।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣ ଇତିହାସର ଟ୍ରେଣ୍ଡ ଦେଖିବେ ତାହେଲେ ପଶ୍ଚିମ ଓଡ଼ିଶାରୁ ଏତେ ସଂଖ୍ୟକ ମନ୍ତ୍ରୀ କେହି ହେଇନଥିଲେ ପୂର୍ବରୁ, ଅଧିକ ଭଲ ପୋର୍ଟଫୋଲିଓ କାହାକୁ ମିଳିନଥିଲା ଏବଂ ଅଧିକ ପ୍ୟାକେଜ ମଧ୍ୟ ଯଦି ଆପଣ ଦେଖିବେ 2000 ନିର୍ବାଚନ ପରେ ଘୋଷଣା ହୋଇଛି। ଏଟା ଆପଣଙ୍କୁ କାଉଣ୍ଟର କରିବା କଷ୍ଟକର ହୋଇପାରେ।
ଦେଖନ୍ତୁ, ନିର୍ବାଚନରେ ଆପଣ ବିଜୁ ଜନତା ଦଳ ଅନେକ ମନ୍ତ୍ରୀ ଅନେକ ପଦପଦବୀ ପାଇଛି, କିନ୍ତୁ 20 ବର୍ଷ ଧରିକି ନବୀନ ବାବୁଙ୍କର ଶାସନ ମଧ୍ୟ ଓଡ଼ିଶାରେ ଅଛି। କିନ୍ତୁ ପଶ୍ଚିମ ଓଡ଼ିଶାର କଣ ଡେଭଲପମେଣ୍ଟ ହେଲା? ନବୀନ ବାବୁ ବିଜେପୁରର କଣ ବିକାଶ କଲେ? ଠିଆ ହେଇକି ଅନେକ ପ୍ରତିଶ୍ରୁତି ଦେଇଥିଲେ। ପଶ୍ଚିମ ଓଡ଼ିଶାର ଆଜି ବି ଚାଷୀ ବିଜେପୁର ନିର୍ବାଚନ ମଣ୍ଡଳୀର ଇନପୁଟ ପଇସା ପାଇନାହାନ୍ତି, ଚାଷୀ ଆନ୍ଦୋଳନ କରୁଛି। ଇନ୍ସୁରାନ୍ସର ଅନିୟମିତତା ହେଇଛି, ଚାଷୀ ଆନ୍ଦୋଳନ କରୁଛି। ଡାକ୍ତରଖାନାରେ, ହସ୍ପିଟାଲରେ, ସିପିଏସ୍ସିରେ ଡକ୍ଟର ନାହାନ୍ତି, ଯୁବକମାନେ ବେକାର ବସିଛନ୍ତି, ପିଇବାର ପାଣିର ଉତ୍କଟ ସମସ୍ୟା ଅଛି। 20 ବର୍ଷର ଶାସନରେ ବିଜୁ ଜନତା ଦଳ ଓଡିଶାର କଣ ପ୍ରଗତି କରିଛି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ କଣ ପ୍ରଗତି କରିଛି, ସେ ବିଷୟରେ ଲୋକେ ଏବେ ସଚେତନ ଅଛନ୍ତି। ଆଉ 10ଟା ମନ୍ତ୍ରୀ କିମ୍ବା ପଶ୍ଚିମ ଓଡିଶା ବିକାଶ ପରିଷଦ ଆଉ କଣ କଣ ପଦବୀ ଦେଲେ ମଧ୍ୟ ସେ ପଦବୀରେ କିଛି ମାନେ ନାହିଁ, ବିକାଶ ଲୋକ ଦେଖିବେ।
ଆପଣଙ୍କ ଦଳର ପ୍ରାର୍ଥୀ କିଏ ହେବ? ନିଜେ ଯଦି ଆପଣଙ୍କୁ ଦଳ ବିଶ୍ୱାସ ଭାଜନକୁ ନେବେ ତାହେଲେ ମଇଦାନରେ ନିଜେ ଲଢ଼େଇ କରିବାକୁ ପ୍ରସ୍ତୁତ ହେବେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗଲାଥର ସନତ ଗଡ଼ତିଆ ପ୍ରାର୍ଥୀ ହୋଇଥିଲେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢିକି ବହୁତ ଭଲ ଭୋଟ ପାଇଥିଲେ। ଏବଂ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ସେ ଟ୍ରେଣ୍ଡରେ ଚାଲିବ। ଯାହାକୁ ନିଷ୍ପତ୍ତି ନେବ ଭାରତୀୟ ଜନତା ପାର୍ଟି, ଶୀର୍ଷ କମିଟିର ବୈଠକ ବସିନି, ଏ ଭିତରେ ବିଚାର ବିମର୍ଶ ଚାଲିଛି। ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ, ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳ ଏବଂ ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ମଧ୍ୟ ଗୋଟେ ପରିବର୍ତ୍ତନ ଏଥର ଚାହୁଁଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକଜୁଟ ହେଇକି ଯିଏ ପ୍ରାର୍ଥୀ ହେବ ତାଙ୍କୁ ଜିତାଇବା ପାଇଁ ଆପ୍ରାଣ ଉଦ୍ୟମ କରାଯିବ। ମୁଁ ମଧ୍ୟ ସେଠି ରହିବି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେବ ତାକୁ ବିଜୟୀ କରାଇବାର କାମ କରିବି, ଭୂମିକା ନେବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଇଏ ଥିଲେ ପ୍ରଦୀପ ପୁରୋହିତ, ଥିଲେ ଆମ ସହିତ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଗୋଟେ ପଟେ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଛି, ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିଜେପୁରବାସୀକୁ ଦିଆଯାଇଥିବା ସ୍ୱପ୍ନ ଯେଉଁଭଳି ଭାବରେ ପୂରଣ ହୋଇନି ଏହାକୁ ମୁଦ୍ଦା କରି ବିଜେପି ରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଜନ ଅସନ୍ତୋଷ ସୃଷ୍ଟି କରିବ ଏବଂ ନିଜ ପ୍ରାର୍ଥୀ କିଭଳି ସେଠାରେ ସଫଳତା ପାଇବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବ।
ନିଶ୍ଚିତ ଭାବରେ ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଥବିର ସାମଲ ଥିଲେ, ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି ନେତାଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି, ପଳାୟନ ପନ୍ଥୀ କଥା କହିବା କି ବିଜେପୁର ବାସୀଙ୍କ ସହିତ ବିଶ୍ୱାସଘାତକତାର ଆଧାର ଏବଂ ବିକାଶର ଆଧାର ନେଇକି ଏଥରକ ବିଜେପି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ। ସେପଟେ ବିଜେଡି ମଧ୍ୟ ତାର ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ କଂଗ୍ରେସ ମଧ୍ୟ ସୁଦୃଢ଼ କରିବା ପାଇଁ ତାର ଦଳକୁ ଅଣ୍ଟା ଭିଡ଼ିଛି ଏବଂ ତ୍ରିମୁଖୀ ଲଢ଼େଇ ମଧ୍ୟ ଏଥରକ ଦେଖିବାକୁ ମିଳିବ ବିଜେପୁର ଉପନିର୍ବାଚନରେ। ତାରିଖ ଘୋଷଣା ହେଇଛି ଏବଂ ବିଜେପୁର ପାଇଁ ବାଜିଛି ବିଗୁଲ। ଯାହା ବର୍ତ୍ତମାନର ଖବର ଆସୁଛି କି ଅକ୍ଟୋବର 21 ତାରିଖରେ ବିଜେପୁର ପାଇଁ ଉପନିର୍ବାଚନ ହେବ ଏବଂ ଯେଉଁଭଳି ଭାବରେ ତିନି ପ୍ରମୁଖ ଦଳ ସେମାନଙ୍କର ଷ୍ଟ୍ରାଟେଜି ମଧ୍ୟ ଆପଣେଇଛନ୍ତି ଏବଂ ଯାହା ଯେଉଁଭଳି ଭାବରେ ବିଜେପିର କାଉଣ୍ଟର ଷ୍ଟ୍ରାଟେଜି ମଧ୍ୟ ସେ ପ୍ରସ୍ତୁତ କରିକି ରଖିଛି ଏବଂ ବିଜେଡି କିଭଳି ଭାବରେ ତାର ଗଡ଼କୁ ଦଖଲ କରିପାରିବ ସେ ନେଇକି ମଧ୍ୟ ତାର ଷ୍ଟ୍ରାଟେଜି ଆପଣେଇଛି। ତେବେ ନଜର ରହିବ ଯେ ତିନି ଦଳ ପ୍ରମୁଖ ଦଳମାନଙ୍କର ପ୍ରାର୍ଥୀ କିଏ ରହିବ ତିନି ଦଳମାନଙ୍କର ତା ଉପରେ ମଧ୍ୟ ନଜର ରହିବ। ଯେଉଁଭଳି ଭାବରେ ବର୍ତ୍ତମାନ ଅକ୍ଟୋବର 24 ତାରିଖରେ ବିଜେପୁର ଉପନିର୍ବାଚନର ଫଳାଫଳ ଘୋଷଣା କରାଯିବ ଏବଂ ସେପ୍ଟେମ୍ବର 30ରେ ନାମାଙ୍କନ ଦାଖଲର ଶେଷ ଦିନ।